ଚୌଦ୍ୱାର ରେ ବିଜେପି ବିଧାୟକ ପ୍ରାର୍ଥୀ ନୟନ କିଶୋର ମହାନ୍ତି ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 5ଟି ୱାର୍ଡରେ ଆଜି ବିଜେପି ତାର ପ୍ରଚାର କାର୍ଯ୍ୟ ଆରମ୍ଭ କରିଛି। ଚୌଦ୍ୱାର ଯାତ୍ରା ପଡ଼ିଆଠାରୁ ପଦଯାତ୍ରାରୁ ବାହାରି ପ୍ରତି ୱାର୍ଡ ବୁଲି ଘରେ ଘରେ ବିଜେପିର ବିଭିନ୍ନ ଉନ୍ନତିମୂଳକ ଯୋଜନା ବିଷୟରେ ବୁଝାଇବା ସହିତ ଦୁର୍ନୀତିଗ୍ରସ୍ତ ଜନବିରୋଧୀ ରାଜ୍ୟ ସରକାରଙ୍କୁ ବଦଳାଇ ଡବଲ ଇଞ୍ଜିନ ସରକାର ଆଣି ମୋଦି ଗ୍ୟାରେଣ୍ଟିର ସୁବିଧା ନେବାକୁ ନିବେଦନ କରିଥିଲେ।
ଜିନ୍ଦାବାଦ, ଜିନ୍ଦାବାଦ।
ପଦ୍ମ ଫୁଲ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ, ବିଜେପି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆଜି ଆମେ ଘର ଘର ଯିବୁ, ଲୋକଙ୍କୁ ପାଖକୁ ଯିବୁ, ଲୋକଙ୍କୁ ଆମର ନିବେଦନ ଜଣାଇବୁ ଯେ ବିଜେପିକୁ ଭୋଟ ଦିଅନ୍ତୁ, ଓଡ଼ିଶା ଡବଲ ଇଞ୍ଜିନ୍ ସରକାର ଆଣନ୍ତୁ। କେନ୍ଦ୍ରରେ ନରେନ୍ଦ୍ର ଭାଇ ମୋଦି ପ୍ରଧାନମନ୍ତ୍ରୀ ହେବେ, ଏଠି ବ୍ୟବସ୍ଥା ବଦଳିବ। ଓଡ଼ିଶାରେ ମଧ୍ୟ ନରେନ୍ଦ୍ର ଭାଇ ମୋଦି ମନୋନୀତ ବ୍ୟକ୍ତି ମୁଖ୍ୟମନ୍ତ୍ରୀ ହେବେ। ଗତକାଲି ଆମ ସ୍କ୍ରୁଟିନି ସରିଲା, ଆଜିଠୁ ଆମେ ଅଫିସିଆଲି ଘର ଘର ଯିବା ଅଭିଯାନ ଆରମ୍ଭ କରୁଛୁ। ସେଥିପାଇଁ ପ୍ରଥମେ ଆମେ ଚୌଦ୍ୱାର ଏ 5ଟା ୱାର୍ଡ଼କୁ ବାଛିଛୁ, ଆମ ଲୋକମାନେ ନେଇକି ଆମେ ଘର ଘର ଯିବୁ।
କୋଉ କୋଉ ରୁଟ୍ ଦେଇ ଯିବାର କାର୍ଯ୍ୟକ୍ରମ ରହିଛି ଆପଣଙ୍କର?
ଏଇ 5ଟା ୱାର୍ଡ଼ ଭିତରେ ବୁଲିବୁ ଆଜି, ଆଉ ବୁଲିକି ଲୋକଙ୍କୁ ବୁଝେଇବୁ ଯେ ବିଜେପି ସରକାର କ'ଣର ଆବଶ୍ୟକତା କ'ଣ ଓଡ଼ିଶାରେ। ଓଡ଼ିଶାରେ 18,50,000 କୋଟି ଟଙ୍କା କେନ୍ଦ୍ର ଅନୁଦାନ ପାଇଥିଲା ବେଳେ ବି ଓଡ଼ିଶା ଆଜି ଗରିବ କାହିଁକି? ଏ ପ୍ରଶ୍ନ ଲୋକମାନଙ୍କ ମନରେ ଅଛି। ତାକୁ ଆମେ ଆହୁରି ଶାଣିତ କରିବା ପାଇଁ ଆମେ ତାକୁ ଆଜି ଲୋକଙ୍କୁ ବୁଝେଇବୁ। ଆଜି ସମସ୍ୟା ସମାଧାନ ପାଇଁ ରାଜନୈତିକ ଇଚ୍ଛା ଶକ୍ତି ଦରକାର ଏବଂ ଓଡ଼ିଶାରେ ଯେଉଁ ସରକାର ଅଛି, 5 ଟର୍ମ ରହିଲାଣି ଏବଂ ଷଷ୍ଠ ବାର ପାଇଁ ନିଜର ମାନେ ଆସ୍ଫାଳନ କରୁଛି। ସେ ସରକାର ସାମାନ୍ୟତମ ଏଠି ଇଚ୍ଛା ଶକ୍ତି ନାହିଁ ଯେ କି ଚୌଦ୍ୱାରରେ ଗୋଟିଏ ଶିଳ୍ପ କରିବା ପାଇଁ। ଏବେ ଗୋଟିଏ ବହୁତ ଦିନ ପରେ ବହୁତ ମିଛ କହି କହି ମିଥ୍ୟା ପ୍ରତାରଣା ଦେଇ ନିର୍ବାଚନ ଜିତିଲା ପରେ ମଧ୍ୟ ଦେଖିଲେ ଏଇଥର ଖସି ପାରିବେନି, ସେଟା ୱେଲସ୍ପୁନ୍ କମ୍ପାନୀ ଆଣି ଶୁଭ ଦେଇଛନ୍ତି। ଏବଂ ମୁଁ ଆଜି କହୁଛି ଆପଣମାନଙ୍କ ସମ୍ମୁଖରେ, ନିର୍ବାଚନ ପରେ ସେଠି 2ଟି କଦମ୍ବ ଗଛ ଥିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଫଳକ ଥିବ। ଏଏସ୍ଆଇ ହେଉଛି ଭାରତ ସରକାରଙ୍କର ଅଧୀନସ୍ଥ ସଂସ୍ଥା, ପ୍ରତ୍ନତତ୍ତ୍ୱ ବିଭାଗ। ଯଦି ଏଏସ୍ଆଇ ପ୍ରତିବନ୍ଧକ ଲଗେଇଛି, ତାହେଲେ ପାଚେରୀ ହେଉଛି କେମିତି? ଏ ପ୍ରଶ୍ନ ତାକୁ ପଚାରନ୍ତୁ। ପାଚେରୀ ହେଉଛି କେମିତି? କିଏ ଅନୁମତି ଦେଇଛି? ଏଏସ୍ଆଇ ଦେଇଛି, ରାଜ୍ୟ ସରକାର ଦେଇଛି, ଇଡକୋ ଦେଇଛି, ନା ୱେଲସ୍ପୁନ୍ କମ୍ପାନୀ ମନକୁ ମନ ଏଠି ଜମି ଅଧିଗ୍ରହଣ କରିବା ପାଇଁ ଯେମିତି ଆସନ୍ତି, ମାନେ ନିଜ ଶକ୍ତି ପ୍ରୟୋଗ କରିକି ଅଧିଗ୍ରହଣ କରୁଛି, କେମିତି ସେ ପାଚେରୀ କରୁଛି? ନାଇଁ ନାଇଁ, କେହି ଅସନ୍ତୁଷ୍ଟ ନାହାନ୍ତି। ନିର୍ବାଚନରେ ସମସ୍ତେ ଟିକଟ ଫିକଟ ଆଶା କରିବା ସ୍ୱାଭାବିକ। ରାଜନୈତିକ ଦଳରେ ସମସ୍ତେ ରାଜନୀତି କରିବାକୁ ଆଇଛନ୍ତି, ସେମାନଙ୍କ କଥା ଓଭର। କାରଣ ନିର୍ବାଚନରେ ପାର୍ଟି କେନ୍ଦ୍ର ନେତୃତ୍ୱ ଯାହାକୁ ଟିକଟ ଦେଲା ଏବଂ ତା ପ୍ରତି ସମସ୍ତ ସମର୍ଥନ ଅଛି, ସମସ୍ତେ କାମରେ ଲାଗିଛନ୍ତି, ସମସ୍ତେ କାମରେ ଆସିବେ, ଆପଣ ଦେଖିବେ। ସାମ୍ବାଦିକମାନଙ୍କୁ ଗୋଟେ ପେନସନ୍ ଯୋଜନା ପାଇଁ ଭାରତୀୟ ଜନତା ପାର୍ଟି ଚିନ୍ତା କରୁଛି। ସାମ୍ବାଦିକମାନଙ୍କର ଆର୍ଥିକ ସ୍ୱଚ୍ଛଳତା ପାଇଁ, ତାଙ୍କର ସ୍ୱାସ୍ଥ୍ୟ ବିକାଶ ପାଇଁ, ତାଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ମଧ୍ୟ ଭାରତୀୟ ଜନତା ଚିନ୍ତା କରୁଛି। ନିଶ୍ଚିତ ଭାବରେ ଇଲେକ୍ସନ୍ ମ୍ୟାନିଫେଷ୍ଟୋ ପଢ଼ନ୍ତୁ, ଆମ ସାମ୍ବାଦିକ ପାଇଁ ଅଛି ଏବଂ ଆଗାମୀ ଦିନ ହେଲେ ବିଜେପି ତାକୁ କରିକି ଦେଖେଇବ।